अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଯାଏଁ ଯଦି ତମେ ଡରିନ, ତାହେଲେ ଡରିବାକୁ ପଡ଼ିବ, କାହିଁକିନା ସେ ଇନ୍ସପେକ୍ଟର ରାଜ ତମ ଘରର ଜ୍ୱାଇଁ ହବ ଆଉ ତମ ସ୍ତ୍ରୀ ଗୀତାଞ୍ଜଳି ତମ ଝିଅ ପୂର୍ବୀର ବାହାଘର ପ୍ରସ୍ତାବ ନେଇକି ରାଜଙ୍କ ଘରକୁ ଯାଇଛନ୍ତି।
ହଁ, ଯାଉଛି ଯଦି ଯାଉ। ଏମିତିରେ ବି ଗୀତାର କୋଉ ଝିଅଟା ତା ଶାଶୁ ଘରେ ରହିଛି ଯେ ଇଏ ରହିବ?
ଦେଖନ୍ତୁ ମ୍ୟାଡ଼ାମ୍, ଡେକୋରେସନ୍ ଷ୍ଟେଜ୍ ପାଇଁ ଏଥିରେ ବହୁତ ସାରା ଡିଜାଇନ୍ ଅଛି। ଡେକୋରେସନ୍ ସାରା ଏମିତି ଫୁଲରେ ସଜା ହେବ। ଆପଣଙ୍କର ନିର୍ବନ୍ଧଟା ଖାଲି କେଉଁଠି ହେବ କହିଦିଅନ୍ତୁ, ସେ ଜାଗାର ପୁରା ଡେକୋରେସନ୍ ଡିଜାଇନଟା ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ଏ ଆଲବମ୍ଟା ବି ଦେଖନ୍ତୁ, ଏଥିରେ ବହୁତ ସାରା ଡିଜାଇନ୍ ଅଛି।
ତମେ ଟିକେ ଦେଖୁନ, ନିଅ ଦେଖ।
ନାଇଁ, ତମେ ହିଁ ଦେଖ। ତମକୁ ଯେଉଁ ଡିଜାଇନଟା ପସନ୍ଦ ହେବ, ସେଇ ହିସାବରେ ଆମେ ଡେକୋରେସନ୍ କରିଦେବା।
ଏଇଟା, ଏଇ ଡିଜାଇନଟା ମୋର ବହୁତ ପସନ୍ଦ। ଏଇ ଡିଜାଇନଟା ହିଁ ତମେ କରିବ। ମନେ ରଖ, ଏଇଟା ହେଉଛି ଭବାନୀ ପାହାଡ଼ ସିଂର ପୁଅର ନିର୍ବନ୍ଧ, ସେଥିପାଇଁ ଷ୍ଟେଜର ଡେକୋରେସନ ଭଲ ଭାବରେ ହେବା ଦରକାର।
କ୍ଷମା କରିବେ ଭବାନୀ ଦେବୀ, ବିଷ୍ଣୁ ବାବୁଙ୍କର ପ୍ରଥମ ବାହାଘର କିନ୍ତୁ।
ଚୁପ୍ କର। ବିଷ୍ଣୁର ଆଗରୁ କୌଣସି ବାହାଘର ହେଇନି, ଏଇଟା ହେଉଛି ତାର ପ୍ରଥମ ବାହାଘର। ଯାଅ ଏଠୁ।
ଏମିତି କହି ତମେ କେତେ ଜଣଙ୍କ ମୁହଁ ବନ୍ଦ କରିଦେବ ଭବାନୀ? ସତଟାକୁ ତମେ ମିଛ କେମିତି କରିପାରିବ? ତା ଛଡ଼ା ତମେ ଯାହା ସବୁ କରୁଛ ସେସବୁ କ'ଣ ଠିକ୍? ବିଷ୍ଣୁ ଏଯାଏଁ ଜାଣିନି ତା ନିର୍ବନ୍ଧ ସୁସ୍ମିତା ସହିତ ହେଉଛି। ଯେତେବେଳେ ସେ ଜାଣିବ, ତାପରେ କ'ଣ ହେବ ଟିକେ ଭାବିଛ କେବେ?
ମୁଁ ସବୁ ଭାବିଛି ଆଉ ସବୁ ଜାଣିଛି ବି। ଆଉ ଶୁଣ, ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି।
ସବୁଠୁ ବଡ଼ ସମସ୍ୟା ସେଇ ସୁସ୍ମିତା। ସେ ସମସ୍ୟାର ସମାଧାନ ଅଛି ତମ ପାଖରେ? ତମେ ଭଲ ଭାବେ ଜାଣିଛ ସେ ବିଷ୍ଣୁଙ୍କୁ କାହିଁକି ବାହା ହେବା ପାଇଁ ଚାହୁଁଛି। ଆରେ, ସିଏ ହେଉଛି ଜ୍ୟୋତ୍ସ୍ନାର ଝିଅ, ତା ରକ୍ତ। ନିଜ ମାର ସବୁ ପ୍ରପର୍ଟି ତାର ଦରକାର। ଆରେ, ସେଇଥିପାଇଁ ତ ସେ ବିଷ୍ଣୁଙ୍କୁ ବାହା ହେବା ପାଇଁ ଚାହୁଁଛି। ତମେ ତେଣୁ
ଶୁଣ, ମୁଁ ଯାହା ବି କରୁଛି ବହୁତ ଭାବି ଚିନ୍ତିକି କରୁଛି। କ'ଣ ଭାବୁଛ ତମେ, ବାହାଘର ପରେ ମୁଁ ସବୁ ପ୍ରପର୍ଟି ସୁସ୍ମିତା ନାଁରେ କରିଦେବି?
ସୁସ୍ମିତା ତ ସେୟା ହିଁ ଭାବୁଛି।
ଭାବୁ, ସେ ଭାବିଲେ କ'ଣ ତା ହିସାବରେ ସବୁ ହେଇଯିବ ନା କ'ଣ? ସେ ସୁସ୍ମିତା ଜାଣିନି ଯୋଉ ସ୍କୁଲରେ ସେ ପାଠ ପଢୁଛି, ମୁଁ ସେ ସ୍କୁଲର ପ୍ରିନ୍ସିପାଲ ବୋଲି।
କ'ଣ କହୁଛ?
କଥା କ'ଣ ଦେବରାଜ ବାବୁ, ତମେ କ'ଣ ସତରେ ଗୀତାଞ୍ଜଳି ମାନସିଂ ଆଉ ତାଙ୍କ ଝିଅଙ୍କୁ ଡରିଗଲ?
କ'ଣ ଏମିତି କହୁଛ?
ମୁଁ କିଛି କହୁନି, ସତର୍କ କରାଉଛି ମୁଁ ତମକୁ। ଏଯାଏଁ ଯଦି ତମେ ଡରିନ, ତାହେଲେ ଡରିବାକୁ ପଡ଼ିବ, କାହିଁକିନା ସେ ଇନ୍ସପେକ୍ଟର ରାଜ ତମ ଘରର ଜ୍ୱାଇଁ ହବ ଆଉ ତମ ସ୍ତ୍ରୀ ଗୀତାଞ୍ଜଳି ତମ ଝିଅ ପୂର୍ବୀର ବାହାଘର ପ୍ରସ୍ତାବ ନେଇକି ରାଜଙ୍କ ଘରକୁ ଯାଇଛନ୍ତି।
ହଁ, ଯାଉଛି ଯଦି ଯାଉ। ଏମିତିରେ ବି ଗୀତାର କୋଉ ଝିଅଟା ତା ଶାଶୁ ଘରେ ରହିଛି ଯେ ଇଏ ରହିବ? ବାଇ ଦ we, ତ ମୋତେ ଏ କଥାଟା ଜଣେଇଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଗୀତା, ତୋ ପରିବାରକୁ ମୁଁ କେବେ ବି ଖୁସି ଆସିବାକୁ ଦେବେନି, ତମମାନଙ୍କୁ କାହାକୁ ବି ଖୁସିରେ ରହିବାକୁ ଦେବେନି।
ଆଚ୍ଛା, ଏ ବାସନ କେତେ ଦିନ ପାଇଁ ଭଡ଼ା ନେବେ? ଗୋଟେ ସପ୍ତାହ ପାଇଁ ନା ଅଧିକ ଦିନ ପାଇଁ?
ହଁ, ଗୋଟେ ସପ୍ତାହ ପାଇଁ।
ଆଚ୍ଛା, ହଉ, ଠିକ ଅଛି।
ଆରେ ପ୍ରିୟା, ତମେ କିଏ? ମୁଁ କଣ ତମକୁ ଜାଣିଛି? ମାନେ ଆଗରୁ ତ କାହିଁ କୋଉଠି ଦେଖିଲା ଭଳିଆ ମନେ ହଉନି।
ଆରେ, ଏସବୁ କଣ କହୁଛ ପ୍ରିୟା? ଆରେ, ମୁଁ ରତ୍ନା, ତମ କଲେଜ ବେଳର ସାଙ୍ଗ। ଆମେ ଦୁହେଁ ମିଶିକି କଲେଜରେ ପାଠ ପଢୁଥିଲେ ନା? ଆଚ୍ଛା, ସେସବୁ କଥା ଛାଡ଼, ଗୀତା ଆଣ୍ଟି କେମିତି ଅଛନ୍ତି? ଆଉ ତମ ହୋଟେଲ ଠିକ ଠାକ ଚାଲିଛି ନା? ପୂର୍ବୀ ଆଉ ପଲ୍ଲବୀ ଦିଦି ସେମାନେ ଭଲ ଅଛନ୍ତି?
ଇଏ ତ ଆମ ଘରର ସମସ୍ତଙ୍କୁ ଜାଣିଛନ୍ତି। ଯଦି ଇଏ ମୋର କୋଉ କଲେଜ ସାଙ୍ଗ, ତାହେଲେ ମୁଁ ୟାଙ୍କୁ ଚିହ୍ନି ପାରୁନି କାହିଁକି?
ହେଲା, କୋଉଠୁ ହଜିଗଲ?
ନାଇଁ, ହଜିବି କୋଉଠି? ଆଚ୍ଛା ଭାଇ, ତେବେ ତମେ କେମିତି ଅଛ?
ଆରେ ମୁଁ ପୁରା ଠିକ ଠାକ ଅଛି। ତମେ ଏ ଯାଏଁ ସିଙ୍ଗଲ ଅଛ, ବାହା ହେଇନ?
ବାହାଘର ପାଇଁ ପୁଅଟେ ବି ତ ମିଳିବା ଦରକାର ନା।
କାଇଁ, ସେ ପୁଅ କଥା କଣ ହେଲା ଯିଏ ତମ ପ୍ରେମରେ ପଡି ଯାଇଥିଲା?
ଆଚ୍ଛା, କୋଉ ପୁଅ? ତମେ କାହା କଥା କହୁଛ?
ଆରେ ମୁଁ ତାଙ୍କରି କଥା କହୁଛି ଯିଏ ତମ ପଛରେ ପୁରା ପଡି ଯାଇଥିଲେ, ସବୁବେଳେ ତମ ଚାରି ପାଖରେ ଖାଲି ଚକ୍କର କାଟୁଥିଲେ।
ତମେ ଯୋଉ ପୁଅ କଥା କହୁଛ, ତାଙ୍କ ନାଁଟା କଣ ତମର ମନେ ଅଛି?
ଆରେ ସେ ପୁଅ ମ, ଯିଏ ଡେଙ୍ଗା ହେଇକି ବହୁତ ହ୍ୟାଣ୍ଡସମ୍, ନାଁଟା ତ ମନେ ପଡୁନି, କଣ ଯେ ଦେବାଶିଷ, ନା ନା ଶିବା, ଛାଡ଼, ନାଁ ମୋର ମନେ ପଡୁନି।
ହଉ ତାହେଲେ ପରେ କେତେବେଳେ ହୋଟେଲ ଆଡେ ଆସ, ଆମେ କଥା ହବା।
ହଁ ହଁ, ଆରେ ବିଷ୍ଣୁ।
ନମସ୍କାର, ବସନ୍ତୁ ବସ। ମାମା, ବାବା।
ଆରେ ଏସବୁ ଆଣି କ'ଣ ଦରକାର ଥିଲା? ଆପଣଙ୍କ ଝିଅ ବିଷୟରେ ରାଜ ଆମକୁ ସବୁକିଛି କହିଛି। ଆପଣଙ୍କ ଝିଅ ଆମର ପସନ୍ଦ। ଆମେ ବି ଚାହୁଁ ପୁଅର କେମିତି ଶୀଘ୍ର ବାହାଘର ହେଇଯାଉ ଆଉ ସେ ତା ଘର ସଂସାର କରିବା ଆରମ୍ଭ କରୁ।
ଆଚ୍ଛା ରାଜ, ଇଏ କିଏ? ଆଙ୍କ ସହିତ ତ ଆମର ପରିଚୟ କରିଲୁ।
ବାବାଙ୍କୁ ମୁଁ ଏ ପ୍ରଶ୍ନର କି ଉତ୍ତର ଦେବି?
ଇଏ ହେଉଛନ୍ତି ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ। ୟାଙ୍କର ଏ ସହରରେ ବହୁତ ବଡ଼ ବଡ଼ ବିଜନେସ୍ ଅଛି।
ଆପଣଙ୍କର ଝିଅ ପୂର୍ବୀ ବିଷୟରେ ରାଜଠୁ ଆମେ ଏତେ ଶୁଣିଛୁ ଯେ ଆଉ ତା ବିଷୟରେ କିଛି ପଚାରିବା ଦରକାର ନାହିଁ। ରାଜ କିନ୍ତୁ ଚାହେଁ ବେଶୀ କିଛି ଆଡ଼ମ୍ବର ନ କରି ପୁରା ସାଧା ସିଧାରେ ବାହାଘର ହେବା ପାଇଁ। ଭୋଜି ଭାତ, ମଣ୍ଡପ ଆଉ ସଜାସଜି କିଛି ସେ ଚାହେଁନି।
ଦେଖନ୍ତୁ, ମୁଁ କିନ୍ତୁ ଚାହେଁ ମୋ ଝିଅ ବାହାଘର ବିଧି ବିଧାନରେ ଯେମିତି ହବା କଥା ହଉ, ଦବା ନବା ହଉ କି ବରଯାତ୍ରୀଙ୍କ ଚର୍ଚ୍ଚା, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚୟ କରିବି।
ଆମର କିଛି ବି ଦରକାର ନାହିଁ ଭଉଣୀ। ତା ଛଡ଼ା ବାପା ନଥିବା ଝିଅର ମାଙ୍କ ଉପରେ ବୋଝ ପକେଇଲା ଭଳି କାର୍ଯ୍ୟ ଆମେ କିଛି ବି କରିବାକୁ ଚାହିଁବୁ।
ଆଚ୍ଛା, ଆପଣଙ୍କ କଥାରେ ଆମେ ବି ଏକମତ। ତାହେଲେ ଆମେ କ'ଣ ଭାବିବୁ? ବାହାଘରଟା ଫାଇନାଲ ତ?
ହଁ, ଫାଇନାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।